ସେଟ୍ରେ ଝିଲିକ ଆଉ ତାଙ୍କ ଝିଅ। ଅଭିନେତ୍ରୀ ଝିଲିଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, କାରଣ ଅଭିନେତ୍ରୀ ଝିଲିକ ବଙ୍ଗୀୟ ଅଭିନେତ୍ରୀ ହୋଇଥିଲେ ସୁଦ୍ଧା ସେ ଓଡ଼ିଆ ସିନେ ଜଗତକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଓଲିଉଡରେ ନିଜର ଚୁଲବୁଲି ଅଭିନୟ ମାଧ୍ୟମରେ ଓଡ଼ିଆ ଦର୍ଶକଙ୍କ ମନରେ ଘର କରିଛନ୍ତି। ହେଲେ ବଙ୍ଗୀୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ନୂଆ ନୂଆ ମା ହୋଇଛନ୍ତି। ଆଉ ଅଭିନେତ୍ରୀ ଝିଲିକ ଦୁଇଟି ଯାଆଁଳା ଝିଅଙ୍କୁ ଜନ୍ମ ଦେଇଛନ୍ତି। ତେବେ ବର୍ତ୍ତମାନ ତ ଅନେକ ସମୟରେ ଦେଖିବାକୁ ମିଳୁଛି କି ଝିଅମାନଙ୍କ ସହିତ ଝିଲିକ ଅନେକ ସମୟ କଟାଉଛନ୍ତି। ହେଲେ ବର୍ତ୍ତମାନ ଝିଲିକ ନିଜ ଦୁଇ ଝିଅଙ୍କୁ ସାଥିରେ ଧରି କେଉଁଆଡେ ଯାଇଥିବା ନଜର ଆସିଥିବା ବେଳେ ଝିଲିକଙ୍କ ପ୍ରଶଂସକମାନେ କହୁଛନ୍ତି କି ଝିଲିକ ସୁଟିଂ ସେଟ୍କୁ ଯାଇଛନ୍ତି ଆଉ ସାଥିରେ ତାଙ୍କ ଦୁଇ ଝିଅଙ୍କୁ ନେଇକି ଯାଇଛନ୍ତି। ତେବେ ଏବେ ଝିଲିକ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ଦେଖିବା ପରେ ଫ୍ୟାନ୍ସ କହୁଛନ୍ତି ଝିଲିକଙ୍କ ଝିଅ କ୍ୟୁଟ୍ କ୍ୟୁଟ୍। ତେବେ ଆପଣମାନେ ତ ନିହାତି ଜାଣିଥିବେ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହ ବିବାହ ପରେ ଓଲିଉଡ ଜଗତଠାରୁ କିଛି ସମୟ ପାଇଁ ଦୂରେଇ ଯାଇଥିଲେ ଏହି ଅଭିନେତ୍ରୀ। ତେବେ ମା ହେବା ପରେ ପୁଣି ଥରେ ଝିଲିକ କମ୍ବ୍ୟାକ୍ କରିଛନ୍ତି ସିନେ ଜଗତକୁ। ନିକଟରେ ରୁଦ୍ରାଣୀ ଫିଲ୍ମରେ ତାଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିଛି।